ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ +2 ଫର୍ଷ୍ଟ ଇୟର ପିଲାମାନଙ୍କର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଦେଖିବା। ତ ରାଷ୍ଟ୍ର ଏଇ ପାଠଟି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଛି। ସେଇଟା ଯଦି ଦେଖିନ, ତାହେଲେ ପ୍ରଥମେ ସେଇ ଭିଡ଼ିଓଟା ଦେଖିଦିଅ। ଏବେ ଆମେ କ'ଣ ପଢ଼ିବା? ରାଷ୍ଟ୍ର ଆଉ ସମାଜ ମଧ୍ୟରେ ଥିବା ପାର୍ଥକ୍ୟ। ତ ଚାଲ ଷ୍ଟାର୍ଟ କରିବା। ରାଷ୍ଟ୍ର ଆଉ ସମାଜ ମଧ୍ୟରେ ପ୍ରଭେଦ। ରାଜନୀତି ବିଜ୍ଞାନରେ ସମାଜ ଓ ରାଷ୍ଟ୍ର ଏ ଦୁଇଟି ସଂସ୍ଥାର ଗୁରୁତ୍ୱ ଖୁବ୍ ବେଶୀ। ଏହାକୁ ଉପଲବ୍ଧ କରିବା ପାଇଁ ଏହି ଦୁଇଟି ସଂସ୍ଥା ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବା ଏକାନ୍ତ ଆବଶ୍ୟକ। ସମାଜ କହିଲେ ଏହା ସମଗ୍ର ମାନବ ସମାଜକୁ ବୁଝାଏ। ଯେତେ ସବୁ ସଂଗଠିତ ଅସଂଗଠିତ ଅନୁଷ୍ଠାନ ରହିଛି, ସବୁଗୁଡ଼ିକ ସମାଜ ସହିତ ଅନ୍ତର୍ଭୁକ୍ତ। କିନ୍ତୁ ରାଷ୍ଟ୍ର ସମାଜ ଭିତରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ଏକ ସଂଗଠିତ ଅନୁଷ୍ଠାନ। ସମାଜ ମଧ୍ୟରେ ରାଷ୍ଟ୍ର ରହିଥାଏ, ଏଇ ଗୋଟିଏ ପଏଣ୍ଟ ଆମେ ଏ ଭିତରୁ ବାହାର କରିପାରିବା। ସମାଜ ସମ୍ପୂର୍ଣ୍ଣ ମାନବ ସମାଜକୁ ବୁଝାଏ। ସେଇ ସମାଜ ମଧ୍ୟରେ ସବୁ ଅନୁଷ୍ଠାନ, ସବୁ ଅସଂଗଠିତ ବା ସଂଗଠିତ ଅନୁଷ୍ଠାନ ସବୁକୁ ନେଇକି ସମାଜଟିଏ ଗଠିତ। ସେଇ ଅନୁଷ୍ଠାନମାନଙ୍କ ମଧ୍ୟରୁ ସର୍ବଶକ୍ତିଶାଳୀ ଅନୁଷ୍ଠାନ ହେଉଛି ରାଷ୍ଟ୍ର। ରାଷ୍ଟ୍ର ସମାଜର ଅଂଶ, କିନ୍ତୁ ରାଷ୍ଟ୍ର ତାଠାରୁ ପୃଥକ। ଅବଶ୍ୟ ସମାଜର ଅଂଶ ହୋଇପାରିବ ରାଷ୍ଟ୍ର, କିନ୍ତୁ ରାଷ୍ଟ୍ର ସମାଜଠାରୁ ଭିନ୍ନ ଅଟେ। ଏହି ପାର୍ଥକ୍ୟ ଗୁଡ଼ିକୁ ଆମେ ଦେଖି ସାରିଲା ପରେ ରାଷ୍ଟ୍ର ଓ ସମାଜ ମଧ୍ୟରେ ଥିବା କ'ଣ ସବୁ ଭିନ୍ନତା ରହିଛି, ତା ବିଷୟରେ ଆମେ ସହଜରେ ଜାଣିପାରିବା ବା ଆଉ ଟିକେ କ୍ଲାରିଟି ଆସିଯିବ ଆମର ମାଇଣ୍ଡରେ। ସମାଜ ରାଷ୍ଟ୍ରଠାରୁ ବଡ଼। ସମାଜ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରାଧାନ୍ୟ ବିସ୍ତାର କରିପାରେ, କିନ୍ତୁ ସାମାଜିକ ଉଦ୍ଦେଶ୍ୟ ପୂରଣ ପାଇଁ ରାଷ୍ଟ୍ରର ସୃଷ୍ଟି। ସମାଜ କ'ଣ? ରାଷ୍ଟ୍ରଠୁ ବଡ଼। ରାଷ୍ଟ୍ର କ'ଣ? ଛୋଟ ବା ସମାଜର ଅଂଶ, କିନ୍ତୁ ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ରାଷ୍ଟ୍ର ରହିବା ନିହାତି ଜରୁରୀ। ମଣିଷ ସମାଜ ମାନେ କ'ଣ? ମଣିଷ ଚାରିଆଡ଼େ ଅଛନ୍ତି, କିନ୍ତୁ ଆମେ ରାଷ୍ଟ୍ର, ଆମେ ଭାରତୀୟ, ଆମେ ଭାରତର ରାଷ୍ଟ୍ରର ନାଗରିକ ବୋଲି କହିବା ଦ୍ୱାରା ଆମର ଭାରତର ଉଦ୍ଦେଶ୍ୟ ପ୍ରତିଫଳିତ ହେବ। ରାଷ୍ଟ୍ର କ'ଣ? ଲିମିଟେଡ୍, କିନ୍ତୁ ସମାଜ ବୃହତ୍ତର। ସମାଜ ପ୍ରଥମେ ସୃଷ୍ଟି, ପରେ ରାଷ୍ଟ୍ରର ସୃଷ୍ଟି। ପ୍ରଥମେ କ'ଣ? ମାନବ ସମାଜ, ମାନବର ସମାଜର ବିବର୍ତ୍ତନ ହେଲା। ତ ସମାଜ କ'ଣ ପ୍ରଥମେ ସୃଷ୍ଟି ହେଇଛି। ରାଷ୍ଟ୍ର ଯେତେବେଳେ ସେଇ ଗୋଟିଏ କଣ୍ଡିସନକୁ ନେଇକି ଏକା ପ୍ରକାର ମନୋଭାବର ଲୋକ ସମ୍ମିଳିତ ହୋଇକି ଗୋଟିଏ କାର୍ଯ୍ୟ କରନ୍ତି, ସେତେବେଳେ ତାହା ରାଷ୍ଟ୍ରରେ ପରିଣତ ହୋଇଯାଏ। ବା ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଯେତେବେଳେ ସେମାନେ ନିଜର କାର୍ଯ୍ୟ କରନ୍ତି, ସେଇ ଭୂଖଣ୍ଡକୁ ଆମେ ରାଷ୍ଟ୍ର ବୋଲି କହିପାରିବା। ସମାଜ ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଆବଶ୍ୟକ ନଥିଲା ବେଳେ ରାଷ୍ଟ୍ର ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଆବଶ୍ୟକତା ରହିଛି। ସମାଜ ଯେତେବେଳେ ଆମେ କଥା କହୁଛନ୍ତି, ସମଗ୍ର ମାନବ ସମାଜ କଥା, ତ ସବୁ ସମାଜ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଆବଶ୍ୟକତା ନାହିଁ, କିନ୍ତୁ ଗୋଟିଏ ରାଷ୍ଟ୍ର ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଆବଶ୍ୟକତା ରହିଥାଏ। ଠିକ୍ ସେମିତି ସମାଜର ସାର୍ବଭୌମ୍ୟତା ନାହିଁ, କିନ୍ତୁ ରାଷ୍ଟ୍ରର ସାର୍ବଭୌମ୍ୟତା ଅଛି। ସମାଜ ଗୋଟିଏ ସମ୍ପୂର୍ଣ୍ଣ ସମାଜର କିଛି ସାର୍ବଭୌମ୍ୟତା ରହିନଥାଏ, କିନ୍ତୁ ରାଷ୍ଟ୍ରର କାହିଁକି ସାର୍ବଭୌମ୍ୟତା ଅଛି? କାହିଁକି ନା ରାଷ୍ଟ୍ର ନିଜେ ନିଜର ନୂଆ ଡେସିସନ୍ ସବୁ ନେଇପାରେ। ସମାଜ ଯୁଗ ଯୁଗର ରୀତି, ପ୍ରଥା, ପ୍ରତିଷ୍ଠିତ ଆଚରଣ ଦ୍ୱାରା ପରିଚାଳିତ ହୁଏ, କିନ୍ତୁ ରାଷ୍ଟ୍ର ପରିଚାଳନା ପାଇଁ ନିୟମାବଳୀ ତଥା ସ୍ୱତନ୍ତ୍ର ସଂଗଠନ ବା ସରକାର ରହିଥାଏ। ସମାଜ ଚାଲିବା ଆଉ ରାଷ୍ଟ୍ର ଚାଲିବା ଦୁଇଟା ଭିନ୍ନ ଜିନିଷ। ସମାଜ ବିଭିନ୍ନ ପ୍ରକାର ପ୍ରଥା, ସଂସ୍କାର, ସଂସ୍କୃତିକୁ ନେଇକି ଚାଲିଥାଏ, କିନ୍ତୁ ଗୋଟିଏ ରାଷ୍ଟ୍ର ଚାଲିବା ପାଇଁ ସ୍ୱତନ୍ତ୍ର ନିୟମ ଆଉ ଗୋଟିଏ ସ୍ୱତନ୍ତ୍ର ସଂଗଠନ ରହିଥାଏ, ଯାହାକୁ ଆମେ କ'ଣ କହୁ? ସରକାର ବୋଲି କହୁ। ସମାଜର ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ଧାର୍ମିକ, ଦାର୍ଶନିକ, ନୈତିକ, ଜୈବିକ ଆଚରଣ ଭଳି ବହୁ ଉଦ୍ଦେଶ୍ୟ ଥିବାବେଳେ ରାଷ୍ଟ୍ରର କେବଳ ରାଜନୈତିକ, ଅର୍ଥନୈତିକ ଆଉ ସାଂସ୍କୃତିକ ଉଦ୍ଦେଶ୍ୟ ରହିଥାଏ। ଗୋଟେ ସମାଜ ଚାଲିବା ପାଇଁ ବିଭିନ୍ନ ଦିଗ ରହିଥାଏ। ରାଷ୍ଟ୍ର ଚାଲିବା ପାଇଁ ପଲିଟିକାଲ, ଇକୋନୋମିକାଲ ଆଉ କ'ଣ କଲଚରାଲ, ଏଇ ତିନୋଟି ଜିନିଷ ହିଁ ଆବଶ୍ୟକ। ସାଂସ୍କୃତିକ, ଅର୍ଥନୈତିକ ଆଉ ରାଜନୈତିକ ସଂଗଠନର ସମ୍ମିଶ୍ରଣରେ ରାଷ୍ଟ୍ର ଗଠିତ ହୋଇଥାଏ। ତେଣୁ ମାକାଇଭରଙ୍କ ମତରେ ସମାଜ ଆଉ ରାଷ୍ଟ୍ର ପରସ୍ପର ପରିପୂରକ, ପରସ୍ପର ସହଯୋଗୀ ଏବଂ ପରସ୍ପର ନିର୍ଭରଶୀଳ। ଗୋଟିଏ ବିନା ଅନ୍ୟଟିର ସ୍ଥିତି କ'ଣ? ଅନିଶ୍ଚିତ। ତ ଏବେ ଆମେ କ'ଣ କ'ଣ ସବୁ ପଏଣ୍ଟ ଜାଣିଲେ? ସମାଜ ବୃହତ୍ତର, ରାଷ୍ଟ୍ର ଛୋଟ। ସମାଜର ସାର୍ବଭୌମ୍ୟତା ରହିନଥାଏ, ରାଷ୍ଟ୍ରର ସାର୍ବଭୌମ୍ୟତା ରହିଥାଏ। ରାଷ୍ଟ୍ର ବିଭିନ୍ନ ସଂଗଠନକୁ ନେଇକି ତିଆରି ଆଉ ସିଏ ହେଉଛି ସବୁଠାରୁ ସ୍ୱତନ୍ତ୍ର ଆଉ ଶକ୍ତିଶାଳୀ ଅନୁଷ୍ଠାନ। ସମାଜ ମଧ୍ୟରେ ତାହାର ସ୍ଥିତି। ସମାଜ କ'ଣ? ସଂସ୍କୃତି, ବିଭିନ୍ନ ପ୍ରକାର ପ୍ରଥାକୁ ନେଇ ପ୍ରଚଳିତ, କିନ୍ତୁ ରାଷ୍ଟ୍ର ସ୍ୱତନ୍ତ୍ର ନିୟମ ବା ସରକାରକୁ ନେଇକି ପ୍ରଚଳିତ। ତ ଏସବୁ ପଏଣ୍ଟ ଆମେ ଜାଣିଛନ୍ତି। ନେକ୍ସଟ କ୍ଲାସରେ ଆମେ ରାଷ୍ଟ୍ର ଆଉ ସଂଘ ଭିତରେ ପାର୍ଥକ୍ୟ ଦେଖିବା। ତ ପିଲାମାନେ, ତମର ଲାଇଭ୍ କ୍ଲାସ୍ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। କିଛି ଟେକ୍ନିକାଲ ଇସ୍ୟୁ ଆସିଛି, ଯେଉଁଟାକି ଆମ ତରଫରୁ ନୁହଁ, ୟୁଟ୍ୟୁବ୍ ତରଫରୁ ଅଛି।
ଯେବେ ବି ସେଇ ଇସ୍ୟୁ ସଲ୍ଭ ହେଇଯିବ, ସେଇ ଦିନଠୁ ତୁମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। It will take 15 day maximum, 15ରୁ 20 ଦିନ ଲାଗିବ ବୋଲି ଇନଫର୍ମେସନ୍ ଅଛି ଆମ ପାଖରେ। କିନ୍ତୁ ମୋତେ ଲାଗୁଛି ବହୁତ ଶୀଘ୍ର ଇସ୍ୟୁ ସଲ୍ଭ ହେଇଯିବ ୟୁଟ୍ୟୁବ୍ ତରଫରୁ। ତ ସେ ପର୍ଯ୍ୟନ୍ତ ତୁମମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତୁମର ଲାଇଭ୍ କ୍ଲାସ୍ ଆଜି ହିଁ ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ ସେଇ ଇସ୍ୟୁ ଆମେ ହଠାତ୍ ପାଇଲୁ। ତ ସେଇ ଇସ୍ୟୁ ବି ସଲ୍ଭ ହେଇଯିବ ବହୁତ ଶୀଘ୍ର। ତ ତାପରେ ଆମେ ଷ୍ଟାର୍ଟ କରିବା ଲାଇଭ୍ କ୍ଲାସ୍। ଆଜି ପାଇଁ ଏତିକି। ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you.